ଗୋପାଳପୁର ଟାଟା କମ୍ପାନୀ ଶ୍ରମିକଙ୍କ ଆନ୍ଦୋଳନ ତୀବ୍ର। 78 ଜଣଙ୍କୁ ଛତ୍ରପୁର ପୋଲିସ ଉଠାଇ ନେବା ପରେ ଉତ୍ତେଜନା। ସେପଟେ ଝାରସୁଗୁଡ଼ା ବେଦାନ୍ତ ରେଲୱେ ସାଇଡିଂରେ ଜଣେ ଶ୍ରମିକ ମୃତ। କ୍ଷତିପୂରଣ ଦାବିରେ କର୍ମଚାରୀଙ୍କ ଧାରଣା। ଆଜି ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟ ଘେରାଉ କରିବ ବିଜେପି। ରାଜଧାନୀବାସୀଙ୍କୁ ମୌଳିକ ସୁବିଧାରୁ ବଞ୍ଚିତ ପ୍ରତିବାଦରେ ଆନ୍ଦୋଳନ। ସହରରେ ଟ୍ରାଫିକ୍, ଜଳ ଯୋଗାଣ, ପରିମଳ ବ୍ୟବସ୍ଥାରେ ବିଏମ୍ସି ଫେଲ୍ ଅଭିଯୋଗ। ଏବଂ ଘୂର୍ଣ୍ଣିବଳୟ ସାଙ୍ଗକୁ ମୌସୁମୀ ପ୍ରଭାବରେ ବର୍ଷା। 11 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 2ରେ ଆଉ ଏକ ଲଘୁଚାପ ସମ୍ଭାବନା। 3ରୁ ବଢ଼ିବ ବର୍ଷାର ପରିମାଣ।